ଆରେ, ଆଜି ଗୋଟେ କ'ଣ ଖାଇବ ବାପା?
ଭାତ, ସାଧା ଡାଲି, ମାଛ କାଲିଆ, ଆଳୁ ଭଣ୍ଡା କଷା ଆଉ ବେସନ ପଡ଼ି ଗୋଟେ ଭଜା ହବ ଆଉ।
ସତ ନା? ତ ଦେଖନ୍ତୁ, ଆଜି କୁଆଡ଼େ ଯାଇଥିଲା ସିଆଡ଼େ? କୁଆଡ଼େ ଯାଇଥିଲୁ ଭାଇ?
ନଡ଼ିଆ ପଡ଼ିଥିଲା କିଏ ଗୋଟେ।
ହାଁ?
ନଡ଼ିଆ ପଡ଼ିଲା ତ।
ଓହୋ, ହଉ, ଆସେ ଏପଟକୁ ଜଲ୍ଦି। କୋଉଟା ପାଟି? କୋଣାର୍କ ଗଣନାଟ୍ୟ। Hey guys, Jay Jagannath, welcome to Aramund Vlogs. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆପଣଙ୍କ ସାଥ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖିପାରୁଥିବେ, ବାହାଘର ଭିଡ଼ିଓ ପକେଇଥିଲି, ମ୍ୟାରେଜ୍ ଭିଡ଼ିଓ, ମାନେ ରିସେପସନ୍ର। ଆଉ ସେ ଭିଡ଼ିଓରେ କେତେ ବେଶୀ, କେତେ 200 300 ହେଇଯାଇଛି। 1K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ ଗାଇସ୍, ଟିକେ ସପୋର୍ଟ କରନ୍ତୁ ବହୁତ ସାରା। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ଆଉ ଘରେ ଆଜି କେମିତି କ'ଣ ହେଉଛି, କ'ଣ କାହିଁ ହେଉଛି, ସବୁ ଆପଣମାନେ ଦେଖେଇବି। ତ ବର୍ତ୍ତମାନ ଟାଇମ୍ କେତେଟା? 9ଟା ହେଲାଣି। ଚାଲନ୍ତୁ ଯିବା ବ୍ରସ୍ କରିବା। ମୁଁ ଏବେ ଜଷ୍ଟ ଉଠିଲି ଆଉ ଶୋଇ ପଡ଼ିଥିଲି କାଲି, ମାନେ ରାତିରେ ଟିକେ କାମ ଥିଲା, ମାନେ ରାତିରେ କାଲି 10ଟା 11ଟା ରାତି ହେଇଗଲା ଶୋଇଲା। ଆସି ଯାଇଥିଲି ଗୋଟେ ଆଡ଼େ, ଆସିକି ଶୋଇଥିଲି, ଲେଟ୍ ହେଇଗଲା ସେଥିପାଇଁ। ତାପରେ ଉଠିକି ଏବେ ବସିଛି। ଆଉ ତାପରେ ବସିକି ମାନେ ଯିବା ଏବେ ବ୍ରସ୍ କରିବା। ତାପରେ ବ୍ରସ୍ କରି ଆସିକି ମାନେ ଖାଇବା। ଆଉ ତ ଆଜି ଦିନେ କ'ଣ କେମିତି ରହୁଛି, କ'ଣ କେମିତି ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ସକାଳୁ କ'ଣ ଖାଉଛୁ ବେ? ହଁ, ଦେଖନ୍ତୁ, ଏଇ ସକାଳୁ କୁରକୁରି ଗୋଟେ ପିଲା ଖାଇଲାଣି। ମୁଁ ଶୋଇଛି, ଉଠିବାକୁ ନାହିଁ। ଆଉ ଖା, ଏକା ଖା ନା। ତ ଫାଇନାଲ୍ ଗାଇଜ, ଆମର ଖାଇବା ଆସିଗଲା। ଆଉ ଦେଖିପାରୁଥିବେ କ'ଣ କ'ଣ ଅଛି ସବୁ ଆଜି ଆଇଟମ୍। ଆଉ ଏଇଟା ହେଲା ଭାତ, ଆଳୁ ଚକଟା, ଆଉ ଇଏ କ'ଣ?
ସେ ପିତା ଶାଗ ଭଜା।
ୟାକୁ ତ ମୁଁ ଖାଇବିନି, ଆମ୍ବ। ଏତିକି ଆଇଟମ୍ ଆଜି ହେଇଛି ନା ଆଇଟମ୍। ମୋର ସକାଳ ଖାଇବା ଖାଇଦେଇଛି। ଇଏ ତ ସକାଳୁ ଆଜି କୁରକୁରି ଖାଇଛି। ଖାଇଛୁ ନା ନାଇଁ ବେ? ଆପଣ ଭାତ କ'ଣ ଖାଇବୁ? ହାଁ, ଭାତ ଆଉ ଖାଇବୁ? ହଉ, ଆରେ କାକୁଡ଼ି ନାହିଁ? ହଉ ଗାଇସ୍, ଆମେ ଖାଇକି ଆପଣଙ୍କ ସହ କଥା ହଉଛୁ ନା କ'ଣ କହୁଛୁ? ହଉ, ଆଜି ଅଛି ପଖାଳ। ସକାଳୁ ଟିକେ ଖାଇଦେଇକି ପଖାଳ ଖାଇକି ନିଦ ଲାଗିବ। ଆଉ ଯାହା ହବ ଦେଖିବା ଆପଣ ସମସ୍ତେ। ଆଉ ଆରେ, ଆଜି ଗୋଟେ କ'ଣ ଖାଇବ ବାପା?
ଭାତ, ସାଧା ଡାଲି, ମାଛ କାଲିଆ, ଆଳୁ ଭଣ୍ଡା କଷା ଆଉ ବେସନ ପଡ଼ି ଗୋଟେ ଭଜା ହବ ଆଉ।
ସତ ନା? ହଁ, ହଉ ତାହେଲେ। ଆଉ ଏତେ ଆଇଟମ୍ ଆଜି ହବ ନା? ମାଗିକି କରିବୁ? ହଉ, ହେଲେ ଖାଇବା। ଆଉ ତ ଦେଖନ୍ତୁ, ଆଜି କୁଆଡ଼େ ଯାଇଥିଲା ସିଆଡ଼େ? କୁଆଡ଼େ ଯାଇଥିଲୁ ଭାଇ?
ନଡ଼ିଆ ପଡ଼ିଥିଲା କିଏ ଗୋଟେ।
ହାଁ?
ନଡ଼ିଆ ପଡ଼ିଲା ତ।
ଓହୋ, ହଉ, ଆସେ ଏପଟକୁ ଜଲ୍ଦି। ରେ, କାହିଁକି ବାହାରେ ଯାଇଥିଲୁ ରେ? ମୋତେ ଡାକିନି ଯାଇପାରିଲୁନୁ?
ତମେ ଶୋଇଥିଲ ତ, ଖରା ହଉଛି, ସେଥିପାଇଁ ପଳେଇଲି।
କ'ଣ ଶୋଇଥିଲୁ ଡାକିଲୁନୁ? ଖରା ହେଉଛି, ସେ ଯାଉଛି ଗୋଟେ ମାନେ ଏଇ ଘର ବାଇରେ ଆମର ଯାଇଥିଲା ଏଠି ନଡ଼ିଆ ପଡ଼ିଛି।
ତମ ପାଇଁ ଗୋଟେ ଲେମ୍ବୁ ଜୁସ୍ କରିବା।
ହେଁ?
ଲେମ୍ବୁ ଜୁସ୍।
ନାଇଁ, ମୁଁ ପିଇବିନି।
ପିଇବନି ତ? ମୁଁ ପିଇଲେ ତମକୁ ଦେବିନି।
ଆଉ ତାହେଲେ କରେ। ହଉ, କାଲି ହେଇଥିଲା ଆମ୍ବ ଜୁସ୍, ଆଜି ଗଲେ ମୁଁ କାଲି ମାନେ ବ୍ଲଗ୍ ହେଇନି ତ ମୁଁ ଦେଖିନି। କରେ। ଯାଉନୁ, ଫୁଣ୍ଡିଆଲୁ କାହିଁକି? ଚଲ, ଆରମ୍ଭ କରନ୍ତୁ।
ତ ଦେଖିପାରୁଥିବେ, ମୁଁ ତାଙ୍କ ପାଇଁ ଲେମ୍ବୁ ପାଣି କରିଦେଇଛି। ଚାଲନ୍ତୁ ଏବେ ଯିବା ତାଙ୍କ ପାଖକୁ। ସେ ଫ୍ରି ଫାୟାର ଖେଳୁଛନ୍ତି। ନିଅ ତମ ଲେମ୍ବୁ ପାଣି।
ତ କଷ୍ଟମର ଡାକିବ ପିଲା ଡାକିଲଣି, ଲେମ୍ବୁ ପାଣି କରିସାରିଲାଣୁ। ତ ଏଇ ଦେଖ, ଆମ ଲେମ୍ବୁ ପାଣି ରେଡ଼ି। ଆଉ ଖରାକୁ ଏ ପିଇଦେବ ପୁରା ଅଲଗା ଶାନ୍ତି। ବନେଇଥିଲେ ନା? ହଁ।
ସେପଟୁ ଟିକେ ଦେଖେଇଦେଲ।
ଆଉ ଏଠି ଦେଖ, ସବୁ କଷ୍ଟମର ଚାଲିଛି। ମୋର ବି
ଯିଏ କଷ୍ଟମର ହେବ ସେ ହେଉଛନ୍ତି UPI ଦେଇଦେବ କଷ୍ଟମର।
ଆରେ, UPI ନୁହଁ, କ'ଣ କହିଲୁ ଏଇଟା? UID।
କ'ଣ କହିଲି?
UID।
ହଁ।
ମୋ ଲେମ୍ବୁ ପାଣିଟା ପିଇସାରି କେମିତି ହେଲା?
ଆମ ଘରେ ସମସ୍ତେ ହେଉଛନ୍ତି ଫ୍ରି ଫାୟାର ପାଗଳ।
ଅନ୍ ହେଇଗଲାଣି କ୍ୟାମେରା। ତ ବର୍ତ୍ତମାନ ଗାଇଜ, ଆମେ ଗାଧେଇ ବାହାରିଲୁ। ଆଉ ଦେଖନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଇଛି। ଏ ଆସେ ଯିବା। ଆରେ, କ'ଣ ସେ ଆଣିଛୁ ବେ? ଆମ୍ବ। ତ ଭାଇ ଦେଖନ୍ତୁ, ଗୋଟେ ପିଲା ଆମ୍ବ ଖାଇବ ବୋଲି କ'ଣ କ'ଣ ଆଣିଛୁ ଲଗେଇକି? ହଁ।
ଜିରା ଅଣ୍ଡା ନେଇକି ଯାଇଛି ଗାଧେଇ ଯିବ ବୋଲି। ଗାଧେଇ ଯିବ ମାନେ ସେଠି ନେଇକି ଆମ୍ବ ସେଠି ତୋଳା ହବ, ଖିଆ ହବ। ତୋଳା ହଉଛି ନା ନାହିଁ, ପାଖରେ ବି ଆମ୍ବ ଅଛି, ତାକୁ ଖିଆ ହବ ନା କ'ଣ କହୁଛୁ? ହଉ ଆସୁଛି, ସେଟା କୁଆଡ଼େ ଗଲା? ଚାଲେ। କୋଉଟା ମାଟି? କୋଣାର୍କ ଗଣନାଟ୍ୟ। ତ ଭାଇ, ସମସ୍ତେ ଆସନ୍ତୁ। ବର୍ତ୍ତମାନ ଗାଇଜ, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲୁ। ଦେଖିବା, ଏଠି ଗାଧଉଛନ୍ତି, ଆମେ ସେଇଠି ଯିବୁ ଏଇନା ବର୍ତ୍ତମାନ। ବର୍ତ୍ତମାନ ଗାଇଜ, ଗାଧୁଆ ପାଧୁଆ ସରିଲା। ଆଉ ଗାଧୋଇଲା ବେଳେ କିଛି ଦେଖେଇ ପାରିଲିନି, କାହିଁକି ନା ଆମ୍ବ ଖାଉଥିଲୁ ଆଡ଼େ, ଆମ୍ବ ନଶା ଫସା, ମୋବାଇଲ ଧରିପାରିଲିନି। ତାପରେ ଏବେ ଘରକୁ ଯାଉଛୁ ଗାଧେଇ ପାଧେଇ। ମା ଆସିଲାଣି 12:30ରୁ, ଆସିକି 1:30 ହେଲାଣି। ତ ଦେଖିପାରୁଥିବେ, ସେମାନେ ନାୟିକା ଯାଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ ଘରେ ଯାଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବାଗେଇ ଚଲେଇବୁ ରେ। ଭୁଆ BMW ତ ଅଛି। ଭୁଆ, ତମ BMW ଏଇଟା? ହଁ, BMW ଏଇଟା କଣ?
ହାୟାବୁସା।
ହାୟାବୁସା ନେଇକି ଘରକୁ ବାହାରନ୍ତୁ। ତ ବର୍ତ୍ତମାନ ହାୟାବୁସା ଚାଲିଲା ବୁଆ ନେଇକି। ଏ ଆରେ ଉଠୁନୁ, ଖାଇବାକୁ ଦେବୁ, ଉଠ ଭାଇ। ହଁ, ଆସେ। ଆରେ ଥଣ୍ଡ ପାଣି ଆଣେ, ଏ ଜଲ୍ଦି ଯା, ଥଣ୍ଡ ପାଣି ଆଣେ। ଆଉ ଯାଉନୁ, ଯାଉନୁ, ଥଣ୍ଡ ପାଣି ଗାଇସ୍ ଟିକେ ପିଇକି ଯାଉନୁ, ଥଣ୍ଡ ପାଣି ଆଣିବୁ, ଜଲ୍ଦି ଯା ନେଇକି ଆ। ହ୍ୟାଲୋ, ଆସ, ରହିଲୁ କଣ କି? ତ ଥଣ୍ଡ ପାଣି ଆସିଗଲା। ଥଣ୍ଡ ପାଣି, क्या ପାଣି है? ଓହୋ, କାନେ ବାଜିଗଲା ରେ।
ସୁନା କାନଟା ଭାଙ୍ଗିଦେଲା।
କଣ? ସତ ନା? ମୁଁ ଟିକେ ପାଣି ପିଇଦିଏ ରେ। କାହା ସହ କଥା ହଉଛୁ ବେ? ଆଁ, କାହା ସହ କଥା ହଉଛୁ? ମତେ କହ କହିଲି, କହ, କହୁନୁ, କାହା ସହ କଥା ହଉଛୁ କହୁନୁ?
ଖାଇନାହାନ୍ତି ବା।
ଆଁ?
ଖାଇବାକୁ ଦେଲି।
କହ, କାହା ସହ କଥା ହଉଛୁ କହୁନୁ ବେ।
ଫୋନ
ତ ଭାଇ ଦେଖନ୍ତୁ, କାହା ସହ କଥା ହଉଛୁ କହୁନୁ, କାହା ସହ କଥା ହଉଛୁ?
ମୁଁ ରଖୁଛି।
କହ। ଆଉ ଦେଖନ୍ତୁ କେମିତି କଥା ହଉଛି, ଶୁଣୁନୁ, କାହା ସହ କଥା ହଉଛୁ?
ଆଉ ଟିକେ ଫୋନ କରିବି।
ଆରେ କେହି ନାହାନ୍ତି, ମିଛେଇ କେହି ନାହାନ୍ତି କହିଲେ ସେମିତି କଥା ହଉଛି। ତ ବର୍ତ୍ତମାନ ଗାଇସ୍, ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ କିଏ କିଏ ବସିଛୁ ଦେଖନ୍ତୁ, ସେଠି ସେ ବସିଛି, ଏଠି ଆମେ ବସିଛୁ। ଆଉ ଖାଇବାରେ ଆଜି ଆମେ କ'ଣ କ'ଣ ହେଇଛି ଦେଖନ୍ତୁ ସମସ୍ତେ। କ'ଣ କ'ଣ କହିଦେବୁ?
ଭାତ, ଡାଲି, ଆମ୍ବ ଆଉ ଭଜା, ଇଏ କ'ଣ ଭଣ୍ଡା ଆଳୁ କଷା, ମାଛ କଷା।
ଏଥିରେ ଇଏ ବେସନ ପଡ଼ିକି ଆ ଦେହରେ ଭଜା ହେଇଛି ଆଳୁ। ହଉ ଖାଆନ୍ତୁ। ଆସନ୍ତୁ ଏଠି ସମସ୍ତେ। ମତେ ତ ଟିକେ ହଁ ଲୁଣ ଟିକେ ପଡ଼ିବ। ଟେଷ୍ଟ ଅଛି ଗାଇସ୍। ଆମ୍ବ ଖାଉ, ତୁ ଖା। ତ ଗାଇସ୍, ଆପଣମାନେ ସବୁ ଖାଇକି କଥା ହେଉଛି। ତ ବର୍ତ୍ତମାନ ଗାଇସ୍, ମୁଁ ଖାଇ ପିଇକି ଆସିଲି ଏଠି କେଉଁଠିକି ନା ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଶ୍ରୀଶାନ୍ତର ମୋର ଆସିଛୁ। ଆଉ କୁଆଡ଼େ ଆସିଛୁ ରୁହନ୍ତୁ, ମୁଁ କହୁଛି। ଖାଲି 12ଟା ଡେଇଁକି ଏ ପାକିସ୍ତାନ ବର୍ଡ଼ର ଏଇଟା ପୁରା। ଭାଇ, କୁଆଡ଼େ ଆସିଛୁ କହିଦିଅନ୍ତୁ, ଆପଣମାନେ କହିଦିଅନ୍ତୁ ଆପଣ।
ବାଉଁଶ ଆଣି।
ତ ଗାଇସ୍, ଆମେ ବାଉଁଶ ଆଣି ଆଇଛୁ, ଗୋଟେ ଲିସୁଣଟେ କରିବୁ। ଆଉ ଥିଲା ଯେଉଁଟା ବାଉଁଶ, ମାନେ ବାଉଁଶ କହୁଛି, ସରି, ଲିସୁଣି ଥିଲା, ଏଇଟା ଭାଙ୍ଗି ଯାଇଛି। ଆମେ ଆସିଛୁ ଗୋଟେ ବାଉଁଶ ଯୋଡ଼େ ନେଇକି ଯିକି ଲିସୁଣି କରିବୁ ନା କ'ଣ କହୁଛ? ଦେଖ ଭେଣ୍ଡି ହେଇଛି, କିଛି ତୋଳା ହଉନି, ସବୁ ବୁଢ଼ା ହେଇଗଲାଣି, କିଛି ଭଲ ନାହିଁ। ସେ ଅଛି ଆମ୍ବ ବି ଆଉ ନାହିଁ ନା ରେ? କି ନନା ବୋଧେ ଅଛି ନା ରେ? ତା ଚପଲ ଥୁଆ ନଥିଲା, ଛିଡ଼ି ଯାଇଛି ନହେଲେ ସେ ଅଛି ବୋଲି। ତ ଗାଇସ୍, ଚାଲନ୍ତୁ ଯିବା, ସେ ପୁରା ବାଉଁଶ ପାଖକୁ ଦେଖିବେ ତାପରେ। ତ ଗାଇସ୍ ଦେଖନ୍ତୁ, ପୁରା କାକୁଡ଼ି ଗଛ ପୁରା ମାଟିରେ ଘାସ ସବୁଥିରେ ମିଶି ଯାଇଛି। ମୁଁ ଗୋଟେ ଗାଇସ୍ କାକୁଡ଼ି ପାଇଲି ଛୋଟିଆଟେ, ଏଟା ଖାଇଦେଇଛି, ସେଥିପାଇଁ ପାର୍ଟ ଟାଇମ୍ ରୁଟି ଏଟା ବି ଗୋଟେ ଖାଉଛି। ସବୁ ତ ନଷ୍ଟ, ଆଉ ନାହିଁ କିଛି, ସବୁ ଘାସ ହେଇଯାଇଛି। ତାର ବଚା ହବ, ଆଉ କଣ ଲାଗିବ ନା ନାହିଁ କେଜାଣି। ଗାଇସ୍, ଦେଖିଥିବେ ମାନେ ମୋ ଭିଡ଼ିଓରେ, ଏଠି ମାନେ ପ୍ରବଳ ଆମ୍ବ ହେଇଥିଲା ଗଛରେ, କିଛି ଗୋଟେ ବି ନାହିଁ। ଏ ଗାଡ଼ିଆ ଖୋଳା ହେଇଛି, ଆମ୍ବ ବି ସବୁ ତଳେ ହେଇ ପଡ଼ିଛି। ଦେଖନ୍ତୁ, ଏପଟେ ସବୁ ନୂଆ ମାଟି ପଡ଼ିଛି ଏରାକ। ଏଇ ଆସେ ଜଲ୍ଦି ଯିବା ବା, ଲେଟ୍ ହଉଛି। କ୍ରିକେଟ ଖେଳିବାକୁ ଆସିଛୁ ମାନେ ସେଥିପାଇଁ ଇଏ ତରବର ହଉଛି। ମୁଁ ତାକୁ ଆସେ, ପୁଣି କହୁଛି ରହ ଆମ୍ବ ଦେଖି। ତ ଭାଇ, ବାଉଁଶ ବୁଦା ହଉଛି ସେଇଠି, ତା ଭିତରେ ଆମେ ଯିବା। କୋଉ ପଟେ ଯିବା? ଏ ଚାଲନ୍ତୁ ଏପଟେ ଯିବା, ଆଉ ଏପଟେ କି ଏପଟେ ଯୋଉ ଗୋଟେ ଯିବା। ତ ଏ ଦେଖିପାରୁଥିବେ ବାଉଁଶ ଏତେ, କିନ୍ତୁ ହାଣି ସାରିଲେ ସେ ରହିତା। ଏଇଟା ବଙ୍କାଟେ ବା, ବଙ୍କା ବାଉଁଶ ତ ସେଥିପାଇଁ। ହଉ, ଆଣି ସେ ଗୋଟା ନହେଲେ ଦେଖିବା ନା କଣ କହୁଛୁ? କୋଉଟା? ଏଇ ଦେଖନ୍ତୁ କୋଉଭଳିଆ କଣି ଚାରିଆଡ଼େ ସବୁ। ହାଣି ସେଇଠୁ ନହେଲେ ଗୋଟା ନା କଣ କହୁଛୁ? ହବଟି ସେଇଟା? ମୁଁ ତ ଭାଇ ଜାଣିନି, ଶୁଣୁ ବୁଝିନି, ମୁଁ ଭାବୁଛି ସେମିତି ଗୋଟେ ବାନ୍ଧିକି କରିଦେବି ଦୌଡ଼ି ପଡ଼ି। ଆଉ ଗୋଟେ ହେଇଥିଲା ଆଗରୁ, ଏଟା ସମସ୍ତେ ନେଇକି ଭାଙ୍ଗିଦେଲେ। ଆକଳ ମାଂସଟା ନା ରେ? ର ର ର ର, ବାଗେଇକି ଆଣ, ବାଗେଇକି। ତ ଗାଇସ୍ ଦେଖନ୍ତୁ, ତା ବଳ ପାଇଲେନି, ମୁଁ ଆସିଛି ଆଣିବାକୁ। ଦେହ ମୁଣ୍ଡ ଗାଧେଇକି ଆଇଥିଲେ କଣ ହେଲା କହିଲୁ? ଆଉ ଟିକେ ଲାଗିଯିବେ ହେଲା, ବାଗେଇକି ଆଣ। ତୁ ଯେଡି ଜୋରେ କଟୁରୀ ମାନେ ମାରୁଛୁ, ତାପରେ ଛିଡ଼େ ଖସିବ ଖସିବ ଖସିବ। ମାନେ ମାରେ ଧୀରେ ମାରେ, ହାତରେ ବାଜିବ ହେଲା। ଏଇ ଦେଖନ୍ତୁ, ଆଉ ଟିକେ ନା ଜଷ୍ଟ ଲାଗିଛି ଆଉ ଛିଟିକିଲା ନା। ସେ ଗୋଟା ହେଇଯିବ ନା, ଦେଖିବା ତା ଭିଡିଆ ବା। ତା ଭିଲୁ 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 ଏଇଟା ରହିଥା। ଗାଇସ୍, ମୁଁ ସେଇଟା ମାନେ ତଳକୁ ଭିଡ଼ିକି ଆପଣମାନଙ୍କ ସହ କଥା ହଉଛି, କାହିଁକିନା ସେ ଏକା ଭିଡ଼ି ପାରିବ ନା, ସେଥିପାଇଁ। ତ ଦେଖନ୍ତୁ, ତା ହାତ କଟିଗଲେ ସେ ଗାମୁଛା ଗୋଡ଼ଉଛି। ସେ ଗୋଟେ ବାଉଁଶ ପାଇଁ ଯୋଡ଼େ ବାଉଁଶ ହଣା ସାରିଲି। ରହିଲୁ ଟିକେ, ମୁଁ ଦେଖେଇଦେଇ ଟିକେ ରହ। ଦେଖନ୍ତୁ, ଏଠି ଏଇଟା ଗୋଟେ ହଣା ହେଲା, ପୁଣି ଏଇଟା ହଣା ହଉଛି। ଏ ବାଉଁଶଟା ଲାଗିଯାଉଛି ଦେଖନ୍ତୁ ଆ ଭିତରେ ପୁରା ଏଠି। ହାଣେ ଜଲ୍ଦି ହାଣେ, ଗାମୁଛା ଗୋଡ଼େଇ ପିଲାଟା ହାଣୁଛି, କଣ କରିବା ଆଉ। ତ ଗାଇସ୍, ଆମେ ସେଠୁ ପଳେଇ ଆସିଲୁ ବାଉଁଶ ବୁଦାରୁ। ସାହସ ଗଲାଣି ଗାଇସ୍ ପୁରା। ଏ କିଛି କାମ ହେଇପାରିଲାନି, ଖାଲି ଯୋଡ଼େ ବାଉଁଶ, ତିନିଟା ବାଉଁଶ ହାଣିଦେଲୁ, ସେ ବାଉଁଶଟା ବାହାରି ପାରିଲାନି। ଆଉ ଦୁଇ ଜଣ ଗାଇସ୍ ଆମେ କ'ଣ କରିବୁ? ସେ ଯାଇ କାକୁଡ଼ି ଖାଉଛି। ଆଉ ଶୋଷ ହେଲାଣି ବହୁତ ଜୋରେ, ଝାଳ ତ ଦେଖିବ ଏତେ ପୁରା ସାର୍ଟ ଓଦା ପୁରା। ଆଉ ନହେଲେ କାଲି ଆସିବ, ଆଉ କାଲି ଆସିଲେ ତାପରେ ଦେଖିବା। ଚିଣ୍ଟୁ ମୁଁ ଆଉ ଗୋଟେ ଯଦି କିଏ ଆସିଲା ଆସିଲା, ନହେଲେ ଆମେ ତିନି ଜଣ ସେଟା ଭିଡ଼ିବୁ। ଭିଡ଼ି ହେଲାନି, କାହିଁକିନା ପୁରା ତା ଭିତରେ ଜମିଲା ଟାଇପ୍ର ପୁରା ଚାରିଆଡ଼ ନଟି ନଟି କହୁଛି, ସରି, କଣି କଣି ଚାରିଆଡ଼େ ଲାଗିକି ରହିଛି, ସେଥିପାଇଁ କିଛି ଭିଡ଼ି ହେଲାନି, ପୁରା ଜାମ୍ ହେଇଗଲା। ଆଉ ତାପରେ ସେ ଆସନ୍ତୁ, ନହେଲେ କାଲି ଆସିବ। ଆଉ ଆରେ କାକୁଡ଼ି ଆଉ ନାହିଁ, ଆସି କିଛି ଲାଭ ନାହିଁ, ସବୁ ଦେହ ମୁଣ୍ଡ ପୁରା ଖରାପ ନା। କଷିଆ ଗୁଡ଼ା ବି ନାହିଁ ରେ, ଖାଲି ବୁଢ଼ା, ଏ ବୁଢ଼ା ହେରା ଖାଲି। ତୁ ରହିବୁ ଖେଳ ଏଠି, ମୁଁ ଭାବୁଛି ପଳେଇବି। ସାର୍ଟ ଫାଣ୍ଟ ସାର୍ଟ ଗୁଡ଼ା ପିନ୍ଧିକି କୁଣ୍ଡେଇ ଉପରେ ମୋବାଇଲ କଷି କରେ। ଏ ଦେଖନ୍ତୁ, ମିଳିଗଲା ଗୋଟେ କାକୁଡ଼ିଟେ। ଆଉ ପାନ୍ତ ନାହିଁ, ସେମିତି ଖାଇଦା, ଆପଣ ତ ଜାଣିଥିବେ। ଆଉ ହଉ, ମୁଁ ବେଶ ଘରକୁ ଯାଇ ଆପଣଙ୍କ ସହ କଥା ହେଉଛି। ତ ଗାଇସ୍, ଆସିକି ପହଞ୍ଚିଗଲି ମୁଁ ଘରେ। ଆଉ ଦେଖନ୍ତୁ, ଯେତେବେଳେ ହେଲା ସବୁବେଳେ ଶୋଇଥିବ ଆଉ ଫୋନ୍ଟା ଚାଲିଥିବ, କ'ଣ କହିବ। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, ମାନେ ପୁରା ହେଇନି, ଅନ୍ଧାର ହେବାକୁ ଯାଉଛି। ଆଉ ମୁଁ ଏଠି କାହିଁ ବଇଛି ତ ଆପଣମାନେ କେହି ଜାଣିପାରୁନଥିବେ ମୁଁ ଏଠି କ'ଣ ପାଇଁ ବଇଛି। ଆଉ ଏଠି ବସିବାର କାରଣ ହେଉଛି, ମୁଁ ତ ମୁହଁରେ କହିପାରିବିନି, ତ ଆପଣମାନେ ପୁରା ଦେଖେଇ ଦେଉଛି। ଆଉ ଟାଣ୍ଟାଣା ଦେଖିପାରୁଥିବେ, ମୋର କ'ଣ ହେଉଛି?
ରୁଟି।
ହଁ, ଆମର ହେଉଛି ଆଜି ରୁଟି। ସେପଟେ କରିସାରିଲାଣି ରୁଟି ସେ କେତେଟା? ଦୁଇଟା। ତାପରେ ଏଠି ଚଲେଇ ସେ ଅଷ୍ଟ୍ରେଲିଆ ଆଉ ଗୋଟେ ପାକିସ୍ତାନ କ'ଣ ଏମିତି କହୁଥିଲି। ଦେଖିଦେ ଆମ ଇଣ୍ଡିଆ ରୁଟି କେମିତି କ'ଣ ହେଇଛି। ତାକୁ ମୁଁ କହୁଥିଲି, ଆକୁ ସିଏ କରୁଛି। ଦେଖନ୍ତୁ ପୁରା ଗୋଲ। ଆହା, ଟମାଟର ବଡ଼େ ମଜେଦାର। ବୋଲଦେ ଟିକେ। ତତେ ତ ଆସିବନି ଆଉ।
ସତ କଥା, ମତେ ବି ଆସିବନି।
ଦେଖନ୍ତୁ ଗରମ ହେଉଛି, ତଥାପି ମୋତେ ଡାକି ଆଣି ଏଠି ବସେଇଛି ନା କ'ଣ?
ତମେ ବସିଲେ କଥାବାର୍ତ୍ତା ହେଇକି କେତେବେଳେ ସରିଯିବ ଜାଣିପାରିବନି।
ହେ ନା।
ଖାଲି ଗରମ ହଉଛି। ଆଉ ଜମା ବି ଇଚ୍ଛା ହଉନି ଏଠି ବସିବାକୁ।
ସତରେ? ଦେଖନ୍ତୁ, ମୁଁ ଜାଣିନି, ମୁଁ ସବୁବେଳେ ମାନେ ଏତେ ଝାଳ ବୋହୁଛି ମୋ ଦେହରୁ, ମୁଁ ନିଜେ ଜାଣିପାରୁନି।
ସେ ଛୋଟବେଳେ ତମେ ବେଶୀ ଘିଅ ଖାଇଛ ବୋଧେ। ବେଶୀ ଘିଅ ଖାଇଲେ ଟିକେ।
ସତରେ?
ହଁ।
ହଁ।
ଏଇ କିନ୍ତୁ ଛୋଟବେଳେ ଖାଉଥିଲେ, ଏଇନେ ଆଉ ଖାଉନାହାନ୍ତି। ଏଇନେ ଯଦି ଡବା ଖାଇଦବ, ଖାଲି ନାକ ଟିପିବେ।
ଆରେ, ଘିଅଟା ଅବାଗିଆ ଲାଗୁଛି ଏବେ। କେମିତି କେମିତି ଲାଗୁଛି ଗୋଟେ, ତା ଗ୍ୟାସଟା କେମିତି ହେଉଛି ଗୋଟେ। ମୁଁ ଭାତରେ ଆଉ ବି ଖାଉନି, ମାନେ ସେତେବେଳେ ଖାଇ। ଆଉ କେତେ ରହିଲା? 1, 2, 3, 5, 5, ଏଠି ଗୋଟେ 6। ଏଇଟା ହେଇସାରିଲେ ତାପରେ ଖାଇବା। କ'ଣ କ'ଣ ଖାଇବା କହିଲୁ?
ପଣସ କଷା, ରୁଟି ଆଉ।
ପୁରା ଜମିଯିବୁ, ଆସନ୍ତୁ ସମସ୍ତେ ନା।
ମତେ ତ ଏତିକି ନାଳ ଗଲେ ମୋ ପାଟିରେ।
ହେଇକି।
ଆଉ ପଣସ କଷା କି ବାସ୍ନା ହଉଛି।
ହୁଁ ହୁଁ ଆଉ ମୁଁ ଗୋଟେ କଥା ଭାବୁଛି ବା।
କଣ?
କହିବି ନା କହିବିନି?
କହିବ।
ନା, କହିବିନି। ମୁଁ ପୁରା କରିକି ଦେଖେଇ କାମଟା, ବୁଝଛୁ ନା ନାଇଁ?
କହିଲେ ଟିକେ ଭଲ ଲାଗେ।
ନା, କହିଦେଲେ ସବୁ ସରିଯିବ, କିଛି ହେଇପାରିବନି, ବୁଝଛୁ ନା ନାଇଁ? ହଉ, ଏଇ ସବୁ ରୁଟି ସରୁ, ତାପରେ ଆଗକୁ ଦେଖିବା ଆଉ।
ହେଇ, ମୁଁ କଣ କହୁଥିଲି କହିଲ?
କ'ଣ?
ଗୋଟେ କରିଥାନ୍ତ ଗୋଟେ ରେସିପିଟେ।
କ'ଣଟେ?
ଯୋଉ କଣ କହିଲ, ପଲାଉ ନା କଣ ଏମିତି ଗୋଟେ।
ନା, କହିପାରୁନୁ, ଆଉ ତୁ କ'ଣ ରେସିପି କରିବୁ?
ନା, ଭଲସେ ମନେ ପଡୁନି, କିନ୍ତୁ ମୁଁ ଜାଣିଛି ସେଇଟା କେମିତି ହବ।
କି କ'ଣ କେମିତି ହବ କହିଲୁ?
କଣ କହିଲ, ମାନେ ଅଣ୍ଡା ଯୋଉ ନୁହଁ, ଅଣ୍ଡା ଯେମିତି ତଡ଼କା ହଉଛି, ମାନେ ମସଲା ମସଲି ପଡ଼ିବ, ଅଣ୍ଡା ପୁରାପୁରି କଞ୍ଚା ଅଣ୍ଡା ମସଲାରେ ପଡ଼ିକି ପୁରାପୁରି ଗୁଣ୍ଡ ହବ। ତାପରେ ଅରୁଆ ଭାତ ଯୋଉ, ଅରୁଆ ଭାତ ହଉ କି ଜିରା ରାଇସ୍ ଚାଉଳ, ସେ ଭାତକୁ ମାନେ ଯେମିତି ରନ୍ଧା ହବା କଥା ରନ୍ଧା ହେଇଥିବ। ତାପରେ ସେ ଯୋଉ ମାନେ ଯୋଉ ମସଲା ଯୋଉ ଇଏ ହେଇଥିବ, ମସଲାରେ ଭାତ ତକ ପଡ଼ିବ, ପଡ଼ିକି ଘଣ୍ଟା ହେଇଯିବ। ତାପରେ ତା ଦେହରେ ସବୁ ମସଲା ମସଲି ପଡ଼ିବ, ରୁଚି ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ହବ। ସେମିତି କରିବା, କଣ କହୁଛ?
ହଁ, ସେ କ'ଣ ଯେ ତା ନାଁ ପୁଣି?
ତା ନାଁ ପରା କଣ କହିଲ, ପଲାଉ ନା, ହଁ, ପଲାଉ।
ତୁ କେମିତି ଜାଣିଲୁ?
ମୁଁ ବା ଆଜି ୟୁଟ୍ୟୁବରେ ଦେଖୁଥିଲି।
ଓହୋ, ହଉ, ତାହେଲେ କରିବା ଆଉ ଏ ଗୋଟେ କଥା। ହଁ, ତୁ ରୁଟି ସାରିଲୁ ଆଗ, ଭୋକ ହେଲାଣି ପ୍ରବଳ।
ଆମେ ଆଗ ନୁହଁ କି, ଆମେ ଆଗ ଅରୁଆ ଚାଉଳ ଘରେ ଅଛି, ଅରୁଆ ଚାଉଳ କରିବା। ଯଦି ଭଲ ଲାଗିବ ତାହେଲେ ଜିରା ରାଇସ୍ ଚାଉଳ କରିବା। କଣ କହୁଛ?
ହଉ ତାହେଲେ, ହଉ ତାହେଲେ। ଏବେ ଜହ୍ନି ସେରା ସବୁ କୋଉଠି ହେଇଥିଲା?
ଜହ୍ନି ସବୁ ମା ଆଣିଥିଲେ।
ହୁଁ, ଆଉ ଭାଜୁନୁ?
ଭଜା ହବନି, ଏସବୁ ପଡ଼ିକି ଆଜି ଗୋଟେ ତରକାରୀ ହବ କହୁଛନ୍ତି ଆଉ।
ହଉ ତାହେଲେ ଆଉ। ତ ବେଶ, ମୁଁ ଘରେ ଆସି ବସି ପଡ଼ିଥିଲି ଆଉ ସେପଟେ ଗରମ ହେଲା ଅଧିକ ବୋଲି ମୁଁ ଘରେ ଆସି ବସି ପଡ଼ିଥିଲି। ଆଉ ଚାଲନ୍ତୁ ଯିବା, ସେପଟେ ସରିଲା ନା ଆମେ ଦେଖିବା। ଆଉ इंतजार नहीं हो रहा है, ଚାଲ। ଶୋଇଲି କିରେ? ନେଇକି ଯାଉଛୁ ନା? ହଉ, ଚାଲ ଚାଲ। ତ ବର୍ତ୍ତମାନ ଗାଇସ୍ ଆସିଗଲା ଆମର କ'ଣ ଇଏ?
ରୁଟି, କୋବି, ଯୋଉ ପଣସ କଷା।
ରୁଟି, ପଣସ କଷା। ଆଉ ତାକୁ ଜଲ୍ଦି ଜଲ୍ଦି ଖତମ କରିଦେବା, ବାଡ଼େଇଦେବା, ଏଇଠି ସବୁ ଯିବ। ଆଉ ଏ ଦେଖନ୍ତୁ କେମିତି ଅଲଗା ପ୍ରକାର ହେଇଛି। ଓ, ଆଉ ରହିବନି ବେ, ଆସେ। ସେ କ'ଣ?
ମୁଁ ଡାଲି ରଖିଥିଲି ତ।
ହଁ, ଡାଲି ଖା। ଓ, ମତେ ଟିକେ ଦେ। ଦଉନି ରେ।
ପଣସ।
ତୁ ଟିକେ ଖା।
ତମେ।
ରାଇସ୍ ରୁଟି ପୁରା ମାନେ ସଫ୍ଟ ଅଛି ପୁରା। ଆଉ ଏଇଟା କ'ଣ?
ପଣସ।
ନା, ବି ଠିକ୍ ମନେ ପଡ଼ୁନି ବି, ଏତେ ଜୋରେ ଭୋକ ହେଉଛି। ମାନେ ପଣସ ଭଜାଟା ପୁରା ଅଲଗା ପ୍ରକାର, ଗରମ ଗରମ ପୁରା ଅଲଗା ପ୍ରକାର। ତୁ ଖା, ମୁଁ କ୍ୟାମେରା ଅଛି, ତୁ ଖାଉନୁ, ଖାବେ।
ମୁଁ ସେପଟକୁ ଯିବି।
ହଁ, ଏଇ ଛୋଟିଆ ଛୋଟିଆ ଆସ। ତ ଗାଇସ୍, ମୁଁ ତଳକୁ ପଳେଇ ଆସିଲି, କାହିଁକିନା ଖଟ ଉପରେ ଖାଦ୍ୟ ଇଚ୍ଛା ହେଲାନି। ଇଚ୍ଛା ହେଲାନି କ'ଣ, ଖଟ ଉପରେ ଖାଆନ୍ତିନି।
ଆଉ ଏଇଟା ବର୍ତ୍ତମାନ ସେ ମୋତେ ଦେଇଥିଲା, ଆଉ ଯେମିତି ହେଲେ ଦେବାକୁ ପଡ଼ିବ। ନିଅନ୍ତୁ, ମୋତେ ଦେଖାଉନି, ଖାଇଦିଅନ୍ତୁ। ଭଲ ଅଛି ଟିକେ, ଦେଖିଲ କେମିତି ଲାଗୁଛି? ରେଡ଼ି। ହଉ ଗାଇସ୍, ଆମେ ଖାଇକି ଆପଣଙ୍କ ସବୁ କଥା ହଉ। ତ ଗାଇସ୍, ଖାଇବା ପିଇବା ସରିଗଲା।
ହ୍ୟାଲୋ ଗାଇଜ୍, ମୁଁ ତାଙ୍କ ପାଇଁ ଆଜି ସ୍ପେଶାଲ ଚାଉମିନ ବନେଇଛି। ସେ ଜାଣିନାହାନ୍ତି ମୁଁ ଚାଉମିନ କରୁଛି ଏପଟେ। ସେ ସେପଟ ଘରେ ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଚାଉମିନ ଦେଖିକି, ତାଙ୍କର ଫେଭରାଇଟ୍ ଚାଉମିନ। ତ ମୁଁ ଆଜି ପ୍ଲାନିଂ କ'ଣ ପାଇଁ କଲି ନା, ସେ ଆଜି ଦ୍ୱିପହରେ ଖାଇସାରିକି 2ଟା ବେଳେ ମୋବାଇଲ ଦେଖୁଥିଲେ, ୟୁଟ୍ୟୁବରେ ଦେଖିକି କହିଲି, ଦେଖିଲା ବେଳକୁ ଚାଉମିନ ଦେଖୁଥିଲେ, ଚାଉମିନ ଭିଡ଼ିଓ ଦେଖୁଥିଲେ। ତ ମୁଁ ଭାବିଲି ଆଉ ପଇସା ତ ଅଛି, ପୁଅଙ୍କ ହାତରେ ପଇସା ଦେଇକି ଚାଉମିନ ଆଣିଛି, ତାଙ୍କ ପାଇଁ ବନେଇଛି ସ୍ପେଶିଆଲ। ଚାଲନ୍ତୁ ଯିବା, ସେ କ'ଣ କହୁଛନ୍ତି ଦେଖିବା। ହେଇ, ତମ ପାଇଁ।
ସେ କ'ଣ କରୁଛୁ ବେ? ଆଉ ଦେହ ଆଡ଼ିଗଲା।
ଚାଉମିନ ଅଛି ତାଙ୍କ ପାଇଁକା।
ସତରେ?
ହୁଁ।
ତାହେଲେ ଜମିଗଲା ପୁରା ଜୋରେ। ଏଇଟା ଗାଇସ୍ ହେଇଛି, ପୁରା ଅଲଗା ବାଲା ଲାଗୁଛି।
ଖାଇକି ମୁଁ ତମ ପାଇଁ ସରପ୍ରାଇଜ ରଖିଥିଲି।
ହଁ, ମତେ ତ କହିନୁ।
ତମେ ଯୋଉ ଦ୍ୱିପହରେ ଯୋଉ ଦେଖୁଥିଲ ୟୁଟ୍ୟୁବରେ।
ମୁଁ ପରା ଦେଖୁଥିଲି, ଇଏ ଦେଖିଦେଲା, ମାନେ ମତେ କହିନି, ସିଏ କରିଦେଇଛି। ପୁରା ଅଲଗା ବାଲା ହେଇଯାଉଛି। ଟିକେ ଦେଖେଇଦେଲ ଭଲ କି। ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମୁଁ ତତେ ଦେବିନି, ଆଉ ଏକା ଖାଇଦେଉଛି। କ'ଣ କହୁଛୁ?
ଖାଇଦିଅ।
ସଫ୍ଟ ଆଗ ନୂଆ। ଏଇ ଚାମଚ କ'ଣ ଯେ?
ସେ ଚାମଚ ପୁରା ତା ଉପରେ ଥୋଇ ଦେଇଛନ୍ତି ଆଟାଚ।
ଏତେ ଖାଇବନି, ମୁଁ ହାତରେ ଖାଇଦଉଛି।
ହଁ, ହାତରେ ଖାଇଦିଅ।
ଆସନ୍ତୁ, ସମସ୍ତେ ଆସନ୍ତୁ। ଓ, ମୋ ମନ କଥା କେମିତି ଜାଣିଛୁ ବେ? ତୋ ଭାଇ ନାଇଁ, ଆପଣ ଟିକେ ଖାଇଦିଅନ୍ତୁ ଗାଇସ୍। ନିଅନ୍ତୁ, ଆପଣ ବି ଖାଆନ୍ତୁ ଟିକେ।
ଖାଇକି କୁହ କେମିତି ଲାଗୁଛି?
ଟିକେ ଆଉ କେମିତି ଲାଗୁଛି? ଆଉ ଯେତେବେଳେ ତୁ କରୁଛୁ ଭଲ ଲାଗୁଥିବ, ଦେଖନ୍ତୁ ତ।
କେମିତି ଲାଗୁଛି?
ଏକ ନମ୍ବର ଗାଇସ୍, ମାନେ କ'ଣ ଲାଗୁଛି ପୁରା ଖତରା, କହିହବନି ମାନେ କେମିତି କ'ଣ ଲାଗୁଛି। ଆଉ ତୁ ଖାନା, ମୁଁ ଏକା ଖାଇଦେଉଛି। ଆପଣମାନେ ଆସନ୍ତୁ, ନହେଲେ ମୁଁ ସବୁ ଖାଇଦେବି। ତ ଗାଇସ୍ ଦେଖନ୍ତୁ, ମୁଁ ଖାଇସାରିଲାଣି, ମାନେ ଖାଇସାରିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ ଆପଣମାନେ, ଏତିକି ଅଛି। ତ ସେ ତ ଖଲାସ କରିଦେବା। ଆପଣମାନେ ତ କେହି ଆସିଲେନି। କ'ଣ ହେଇଛି?
ତମ ପାଇଁ ଆଉ ଅଛି।
ଭଗବାନ! ତ ଗାଇସ୍ ଦେଖନ୍ତୁ, ସେ ମାନେ ମୋ ପାଇଁ ଆଉ ରଖିଦେଲା ପଛେ, ମାନେ ଖାଇବାକୁ ଇଚ୍ଛା ହଉଥିଲା ସତରେ ଆହୁରି। ତ ଦେଖନ୍ତୁ, ଆମର ଆସିଲା ପୁଣି ଥରେ ଜମିଛି ଆଜି। ଆଉ ସମସ୍ତେ ପକାଅ। ଏ ଦେଖନ୍ତୁ, ଆମ ସକ୍ସ ପଇଲା। ଆରେ ଇଏ ନେବା ଭଲ ହେଇ କ'ଣ ତ ଜୋର ଚିପୁଡ଼ି ଦ, ମାନେ ଚିପିକି ଦ। ବାସ୍, ଆଉ ପକା।
ତମ ପାଇଁ ଗୋଟେ ହାର୍ଟ।
ଗାଈ, ସେଇଟା ମୁଁ ଆଣି ରଖିଛି, କାହିଁକିନା ଆମର ଚାଉମିନ ଡେଲି ପ୍ରାୟ ହେଉଛି, ସେଥିପାଇଁ ବନେଇକି ହେଇଛି। ତୁ କେମିତି କହୁଛୁ, ପଛରେ ରଖିଦେଉଛୁ, ମୋତେ କହୁନୁ ବେ।
ତମ ପାଇଁ ନାହିଁ।
ଆଉ?
ତମେ ଜାଣିଛ ମୁଁ ପ୍ଲାନିଂ କରୁଛି ପୁଣି।
ପ୍ଲାନିଂ ବା ଥରେ କଲୁ, ପୁଣି ଆଉ ଥରେ କଲୁ ନା କ'ଣ? ଭାଇ ଦେଖନ୍ତୁ, ମାନେ ମୁଁ ଆଜି ଖାଇକି ମୋ ପେଟ କଣ ହେଇଛି, ରାତି ବେଲା ଆଜି ଭାତ ଖାଇବିନି। ଆଉ ତୁ ଏ ଲୁଗା କ'ଣ ପିନ୍ଧୁଛୁ? ସକାଳେ ଗୋଟେ ଲୁଗା ପିନ୍ଧିଥିଲୁ ବା ଗୋଟେ ଆଡ଼େ।
ଜାଣିଛ, ଗରମ କେତେ ରହୁଛି, ସଞ୍ଜ ଦେବାକୁ ଧୁଆ ଧୋଇ, ବୋଉ ବୋଉ ଗଲେ ଧୁଆ ଧୋଇକି ସଞ୍ଜ ଦେଇଦେ। ପାଣି ତ ବୋଉ ଢାଳି ଦେଇଥିଲେ, ମୁଁ ଗାଧେଇ ଦେବି।
ହଁ, ଗାଧା ଯେତେ ଥର ଗାଧଉଛୁ ମାନେ ଦିନକୁ 2 ଥର ଗାଧେଇବ, ଯେତେବେଳେ ଜର ଥଣ୍ଡା ହବ।
ଅଭ୍ୟାସ ହେଇଗଲେ କିଛି ହବନି।
ହଁ, ଦେଖନ୍ତୁ।
ପିଆଜ କାଟିକି ଆଣିବି ନା ସେମିତି ଖାଇବ?
ନା, ଆଉ ପିଆଜ ମୋ ଦରକାର ନାହିଁ, ସେମିତି ଖାଇଦେବି। ଦେଖନ୍ତୁ ଗାଇସ୍, ପ୍ୟାକେଜ ଏକ ନମ୍ବର। ନା ଗାଇସ୍, ବେଶୀ କିଛି କହିପାରୁନି। ମୁଁ ଖାଇଥିଲି, ଆପଣ ସିନା ବତାଉଛି ଏତେ ଖୁସି ଆଜି।
ଏତେ ଖୁସି, इतना तू खुशी दिया मेरे को। ତ ଗାଇସ୍, ଦେଖନ୍ତୁ, ପୁରା ମୁଁ ସଫା କରିଦେଇ ଚାଟିକି। ଦେଖନ୍ତୁ, ପୁରା ପୁରା ସଫା, ଆଉ କିଛି ନାହିଁ, ଧୋଇବାକୁ ବି ପଡ଼ିବନି। ଆଉ ଦେଖି। ତ ଗାଇସ୍, ଆଉ ସେ ଯେଉଁ କରିଥିଲା ସ୍ପେଶାଲ୍ ମୋ ପାଇଁ, ତ ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ତାକୁ ସବୁ ଖଲାସ କରିଦେଇଛି। ଇଏ ଆସି ଦେଖୁନାହାନ୍ତି କେଉଁଠି ବଇଛି, କୁଆଡ଼େ ବଇଛି ଦେଖୁନା। ଖାଇଥିଲି, ପେଟ କମି ଯାଉଛି ମୋର, ଉପରେ ଶୋଇପଡ଼ୁଛି। ଟାଇମ୍ କେତେଟା? 8ଟା ପାଖାପାଖି ହେଇଗଲାଣି। ଆଉ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସପୋର୍ଟ ଦେବେ, ଭଲ ପାଇବା ଦେବେ। ଆଉ ଗାଇସ୍, ଆପଣଙ୍କୁ ଗୋଟେ କଥା, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିବ, like and share and subscribe ବଟନ୍କୁ all pay ଟିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର, ନା କ'ଣ? ଆଉ ରହୁଛି।
ଆମକୁ ବହୁତ ସାରା ସପୋର୍ଟ କରନ୍ତୁ।
ହଉ ତାହେଲେ, ଆଉ ରହୁଛି। ଜୟ ଜଗନ୍ନାଥ।